ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ ଏକାଧିକ କୂଟନୈତିକ ପଦକ୍ଷେପ ଗ୍ରହଣ କରିସାରିଛି। ଆଉ ଠିକ୍ ଏତିକି ବେଳେ ଆଗକୁ ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ମଧ୍ୟ ରହିଛି। ହାତରେ ନ ମାରି ଭାତରେ ମାରିଥିବା ଭାରତ ଏବେ ନିଷ୍ପତ୍ତି ନେଉଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ ହାତାହାତି ହେଇଯିବ। ଏହାକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରର ଏବଂ ପାକିସ୍ତାନ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ଏବଂ ସଂଗଠନଗୁଡ଼ିକ ଆତଙ୍କିତ ହୋଇଗଲେଣି। ପାକିସ୍ତାନର ନେତାମାନେ ବି ଆତଙ୍କିତ ହୋଇଗଲେଣି, ଡରି ଛାନିଆ ହୋଇଗଲେଣି। ଆଉ ଏହି ପରିପ୍ରେକ୍ଷୀରେ ପାକିସ୍ତାନ ବା ପିଓକେ, ପାକ୍ ଅଧିକୃତ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କବାଦୀଙ୍କୁ ଆନ୍ତର୍ଜାତିକ ସୀମାରୁ ହଟାଇ ସେନା ବଙ୍କରେ ଲୁଚାଇ ରଖିବା ଜଣାପଡ଼ିଛି। ପାକିସ୍ତାନ ପୁରା ସପୋର୍ଟ କରୁଛି ଆତଙ୍କବାଦୀଙ୍କୁ। ଦର୍ଶକ ବନ୍ଧୁ, ଭାରତ ବିପକ୍ଷରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ପ୍ରକାରର ଅକ୍ଷମ ଥିବା ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଯଦି ଆତଙ୍କବାଦୀ ଓ ସେମାନଙ୍କର ଆଡ୍ଡାସ୍ଥଳକୁ ଭାରତ ଧ୍ୱଂସ କରେ, ତେବେ ପାକିସ୍ତାନର ଏହି ରଣନୀତି ସବୁଦିନ ପାଇଁ ଅକାମୀ ହୋଇପଡ଼ିବ। ମିଳିଥିବା ସୂଚନା ଅନୁସାରେ ପିଓକେରେ 42ଟି ଲଞ୍ଚ ପ୍ୟାଡ୍ ଏବଂ ଆତଙ୍କବାଦୀଙ୍କ ତାଲିମ ଶିବିର କାର୍ଯ୍ୟକ୍ଷମ ରହିଛି। ଆଉ ଏହାରି ଭିତରେ ସେହି ଆତଙ୍କବାଦୀକୁ ଲୁଚେଇବାରେ ପାକିସ୍ତାନ ପୁରା ବ୍ୟସ୍ତ ରହିଛି। ଯଦି ଭାରତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଏ ବା ତାଙ୍କୁ ମାରିଦିଏ, ତେବେ ତା ଉପରେ ବଡ଼ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ ଆକ୍ରମଣ ଘଟଣାରେ ଭାରତ 2016 ଏବଂ 2019ରେ ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଛି। ବର୍ତ୍ତମାନ ଆତଙ୍କବାଦୀଙ୍କୁ ପିଓକେର ଲେକ୍, ସାର୍ଦି, ଲୁଧିଆନା ଏମିତି ଅନେକ ସ୍ଥାନରେ ଲୁଚିଥିବାର ଖବର ଭାରତ ପାଇସାରିଛି। ପାକିସ୍ତାନର କୌଣସି ଉପାୟରେ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍ପର ହୋଇଉଠିଛି। ଭାରତ ବିପକ୍ଷରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅକ୍ଷମ ଥିବା ପାକିସ୍ତାନ ଜାଣିସାରିଛି ଯେ ଆତଙ୍କବାଦ ହେଉଛି ତାର ଗୋଟିଏ ମାତ୍ର ଅସ୍ତ୍ର, ଯାହାକୁ ଧ୍ୱଂସ କରିବାକୁ ଲାଗିଛି ଭାରତ। ଯଦି ଭାରତ ଆତଙ୍କବାଦୀମାନଙ୍କୁ ମାରିଦେଲା, ତାଙ୍କ ଆଡ଼ାକୁ ଧ୍ୱଂସ କରିଦେଲା, ନିପାତ କରିଦେଲା, ତେବେ ବଞ୍ଚି ଥାଉ ଥାଉ ମରିଯିବ ପାକିସ୍ତାନ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.